ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ସକାଳୁ ମୁଁ ଛାତକୁ ଆସିଛି। ସବୁଆଡ଼େ ଦେଖିଲା ବେଳକୁ ପୁରା ଧୂଆଁ ଧୂଆଁ, ଏତେ ଜୋରସେ କୁହୁଡ଼ି ହେଇଛି। ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି ଟିକେ ଟିକେ। ଆଉ ପବନ ହେଉଛି ନା, ଥଣ୍ଡା ପବନ, ତ ଥଣ୍ଡା ବି ଲାଗୁଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନାଇବା ପାଇଁ ଛାତ ଉପରକୁ ପଳେଇ ଆସିଲି। ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଆସିଛି ଛାତ ଉପରକୁ। ଆଉ କେମିତି କୁହୁଡ଼ି ହେଇଛି ଏଇଠି। ତ ହଉ, ଯାଉଛି ଫଟୋ।
ବାବା ରୁଟି ଖାଇବେ, ତ ତାଙ୍କ ପାଇଁ ଆଳୁ ଭଜା ଭାଜୁଛି। ଆଉ ଏପଟେ ଭାତ ବି ବସିଛି ଆମର। ଭାତ ହେଇନି, ଅଧାଳିଆ ଅଧାଳିଆ ଭାତ, ଭାତ ହେଇନି।
ଥରେ ଭାଇଙ୍କୁ ଦେଖ, ଗାଧେଇକି ଆସିକି କେମିତି ଶୋଇଛନ୍ତି। ଉଠୁନା, ଏ କ'ଣ ଗାଧେଇକି ଆସିକି ଶୋଇଛ? 9ଟା 10-15 ହେଲାଣି। ନାଇଁ, ଆସ, ଆସୁନା।
ଭାଇ ତ ଅଫିସ୍ ପଳେଇଲା। ଆଉ ଚୁନା ମାଛ ଥିଲା, ତ ଚୁନା ମାଛ ଧୋଇକି ଭାଜିଦେଲି ବେସର ପାଇଁ। ବେସର ତ ହେଇଗଲାଣି, ଏବେ ମାଛ ପକେଇଦେବି। ମାଛ ପକେଇଦେଲେ ଆଉ ଇଏ ବି ଫୁଟିକିନା ଆଉ ଟିକେ ପରେ ହେଇଯିବ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ତ ସେ ଜିନିଷଟା କ'ଣ, ଚାଲନ୍ତୁ ଦେଖିବା। ରୋଷେଇ ସରିଗଲା। ଆଉ ରୋଷେଇ ସରିଲା ପରେ ମୁଁ ଟିକେ ନେଲ୍ ଆର୍ଟ କରୁଛି ଆଜି, ଆଉ ବହୁତ ଦିନ ପରେ କରୁଛି। ତ ଚାଲନ୍ତୁ, ମୁଁ କେମିତି ନେଲ୍ ଆର୍ଟ କରୁଛି ଦେଖିବା। ନେଲ୍ ଆର୍ଟ ତ ସରିଗଲା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।